ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ବ୍ୟତୀତ ରାଶିଫଳ ବିଷୟରେ ବା ଦେଶର 2024 ମସିହା ଇଏ ଭାରତବର୍ଷ ଏବଂ ଓଡ଼ିଶାର କ'ଣ କ'ଣ ଘଟଣାବଳୀ ଏବଂ ଗ୍ରହମାନଙ୍କର ଚଳନ, 2024ରୁ 2025 ମଧ୍ୟରେ ଗ୍ରହମାନେ କେଉଁ କେଉଁ ରାଶିରେ ଅବସ୍ଥାନ କରିବେ ଏବଂ ଦେଶର ଭବିଷ୍ୟତ କ'ଣ, ଦେଶରେ ଘଟିବାକୁ ଥିବା ଘଟଣାବଳୀ ଓ ରାଜ୍ୟର ଘଟଣାବଳୀ ବିଷୟରେ ଆଜିର ଭିଡ଼ିଓ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଜାଣିପାରିବେ। ଏ ବର୍ଷ ପ୍ରଥମେ ଆମେ ଜାଣିବା ଯେ ଗ୍ରହମାନେ ମୁଖ୍ୟ ଭାବରେ ଶନି, ରାହୁ, ବୃହସ୍ପତି କେଉଁ କେଉଁ ରାଶିରେ ଏ ବର୍ଷ 2024 ମସିହା ଏବଂ 2025 ମସିହା ମଧ୍ୟରେ ଏ ବର୍ଷ ଗ୍ରହମାନେ କେଉଁ ରାଶିରେ ଅବସ୍ଥାନ କରିବେ। ତାପରେ ଦେଶର ଭାରତରେ କେଉଁ ସ୍ଥାନରେ କ'ଣ କ'ଣ ଘଟଣାବଳୀ ଘଟିବ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ। ପ୍ରଥମେ ବୃହସ୍ପତି। ଏ ବର୍ଷ 2024 ମସିହାରେ ବୃହସ୍ପତି ଚଳନ ହେବ। 2024 ମସିହା 1 ତାରିଖ ମେ ମାସ 2024 ମସିହା, 2024 ମସିହା ବୁଧବାର ଦିବା 3 ଘଣ୍ଟା 39 ମିନିଟ୍ 50 ସେକେଣ୍ଡରେ ମେଷ ରାଶିରୁ ବୃଷ ରାଶିକି ସ୍ୱଚାର ଗମନ କରିବେ ବୃହସ୍ପତି। ମେଷ ରାଶିରୁ ବୃହସ୍ପତି ବୃଷ ରାଶିକି ଗମନ କରିବେ। ବୃଷ ହେଉଛନ୍ତି ଶୁକ୍ରଙ୍କର ରାଶି ବା ସ୍ଥାନ। ଆଉ ବୃହସ୍ପତି ବ୍ରାହ୍ମଣ ଗ୍ରହ, ଶୁକ୍ର ମଧ୍ୟ ବ୍ରାହ୍ମଣ ଗ୍ରହ। ତାପରେ ଆମେ ଦେଖିବା ଶନି। ଶନି କୁମ୍ଭ ରାଶିରେ ବର୍ଷ ତମାମ ଶନି ଚଳନ। 2024ରୁ 25 ମଧ୍ୟରେ ଶନି ଚଳନ ନାହିଁ, ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ। ତାପରେ ରାହୁ, ରାହୁ ମୀନ ରାଶିରେ, କେତୁ କନ୍ୟା ରାଶିରେ ବର୍ଷ ତମାମ ରହିବେ। ଏତଦ୍ ବ୍ୟତୀତ ଗୁର୍ବାଦିତ୍ୟ ଯୋଗ, ବୃହସ୍ପତି ଏବଂ ରବି ସଂଯୋଗ ଗୁର୍ବାଦିତ୍ୟ ଯୋଗ ବର୍ଷର କେଉଁ ସମୟରେ ନା ତା 3/5/2024 ମସିହା ଶୁକ୍ରବାର ରାତ୍ର 8 ଘଣ୍ଟା 7 ମିନିଟ୍ ଠାରୁ 2/6/2024 ରାତ୍ର 11ଟା 51 ମିନିଟ୍ ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ରହିବେ। ଯେହେତୁ ବୃହସ୍ପତି ରବିଙ୍କ ନିକଟତର ରହିବେ, ରବିଙ୍କ ସଙ୍ଗରେ ରହିବେ, ତେଣୁକରି ବୃହସ୍ପତି ଅସ୍ତ ହୋଇଯିବେ। ସେହି ସମୟରେ ମଧ୍ୟ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଏ ନାହିଁ। ଗୁରୁ ଯଦି ଅସ୍ତ ହୋଇଗଲେ ଗୁର୍ବାଦିତ୍ୟ ଯୋଗ ସମୟରେ ଦେଶରେ ବା ରାଜ୍ୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବା ନିଷେଧ ଅଟେ, ଯେହେତୁ ବୃହସ୍ପତି ଅସ୍ତ ହୋଇଯାଆନ୍ତି। ଏହାପରେ ବର୍ଷ ପଞ୍ଚଗ୍ରହ କୂଟ ସ୍ଥିର ରାଶି ବୃଷ ରାଶିରେ ପାଞ୍ଚଟି ଗ୍ରହ ଏକତ୍ରିତ ହେଉଛନ୍ତି। ପଞ୍ଚଗ୍ରହ କୂଟ ଏ ବର୍ଷ ପଡ଼ୁଛି। ତା 4 ଜୁନ ମାସ 2024 ମସିହା ଜୁନ ମାସ 4 ତାରିଖ ରାତ୍ର 4ଟା 52 ମିନିଟ୍ ଠାରୁ ତା 7/6/2024 ମସିହା ଶୁକ୍ରବାର ରାତ୍ର ଦିନ 7ଟା 31 ମିନିଟ୍ ପର୍ଯ୍ୟନ୍ତ, 4 ତାରିଖ ଠାରୁ 7 ତାରିଖ ଦିନ 7ଟା 31 ମିନିଟ୍ ପର୍ଯ୍ୟନ୍ତ ପଞ୍ଚଗ୍ରହ କୂଟ, ଅର୍ଥାତ୍ ପାଞ୍ଚୋଟି ଗ୍ରହ ଏକତ୍ରିତ ବୃଷ ରାଶିରେ ହେଉଛନ୍ତି। ରବି, ଚନ୍ଦ୍ର, ବୁଧ, ବୃହସ୍ପତି ଏବଂ ଶୁକ୍ର, ପାଞ୍ଚୋଟି ଗ୍ରହ। ଯଦି ଚର ରାଶିରେ ମେଷ, କର୍କଟ, ତୁଳା, ମକର ଚର ରାଶିରେ ପଞ୍ଚଗ୍ରହ କୂଟ ଘଟେ, ତାହେଲେ ନିଶ୍ଚିତ ଭାବରେ ଦେଶରେ ଭୂମିକମ୍ପ ବା ପୃଥିବୀରେ କୌଣସି ସ୍ଥାନରେ ଭୂମିକମ୍ପ ସୃଷ୍ଟି ହୁଏ। କିନ୍ତୁ ଏ ବର୍ଷ ସ୍ଥିର ରାଶିରେ ପଞ୍ଚଗ୍ରହ କୂଟ ଜୁନ ମାସରେ ଘଟିବା ଏବଂ ବୃହସ୍ପତି ବୃଷ ରାଶିରେ, ଶନି କୁମ୍ଭ ରାଶିରେ, ମୀନ ରାଶିରେ ରାହୁ ଏବଂ କେତୁ କନ୍ୟା ରାଶିରେ, ଅନ୍ୟାନ୍ୟ ଗ୍ରହମାନେ କ୍ଷିପ୍ର ଚଳନ ଯୋଗୁଁ ସେମାନେ ମାସ ପରେ ବା 2 ମାସରେ ଗ୍ରହମାନେ ପରିବର୍ତ୍ତନ ହୁଅନ୍ତି। ଏ ବର୍ଷ ଦେଶରେ କ'ଣ କ'ଣ ଘଟଣାବଳୀ ଘଟିବ? 2024 ମସିହା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏ ବର୍ଷ ଭାରତବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ, ଯାହାକି ଉତ୍ତର ପଶ୍ଚିମ, ଯେହେତୁ ମୀନ ରାଶିରେ ରାହୁ ଏବଂ କୁମ୍ଭ ରାଶିରେ ଶନି ଅବସ୍ଥାନ କରି ଉତ୍ତର ଏବଂ ପଶ୍ଚିମ ଦିଗରେ, ଭାରତବର୍ଷର ଉତ୍ତର ପଶ୍ଚିମ ଦିଗ ରାଜ୍ୟଗୁଡ଼ିକ ବିଶେଷ ଭାବରେ ଚୋରି, ବିଭିନ୍ନ ପ୍ରକାର ସନ୍ତ୍ରାସବାଦୀ ଭୟ, ଆକ୍ରମଣ, ପଡ଼ିଶା ଦେଶ ବା ପଡ଼ିଶା ରାଷ୍ଟ୍ର ସହିତ ବିଭିନ୍ନ ପ୍ରକାର କନ୍ଦଳ ବା ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଆନ୍ତର୍ଜାତିକ ସମସ୍ୟା ସୃଷ୍ଟି ହେବ ଉତ୍ତର ଏବଂ ପଶ୍ଚିମ ଦେଶରେ। ଏବଂ ଯଦି ମୀନ ରାଶିରେ ରାହୁ, କୁମ୍ଭ ରାଶିରେ ଶନି ଅବସ୍ଥାନ କରନ୍ତି, ଜଳ ରାଶିରେ ପାପଗ୍ରହମାନେ ଅବସ୍ଥାନ କରିଥିବାରୁ ଏ ବର୍ଷ ମଧ୍ୟ ଜଳଜୀବମାନଙ୍କୁ ରୋଗ, ବିଶେଷ ଭାବରେ ମାଛ, ଜଳଜୀବ, ଜଳାଶୟରେ ଥିବା ଜୀବମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଏବଂ ଜଳ ଦୂଷିତ ଜନିତ ରୋଗ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବ୍ୟାପିବ। ଏବଂ ବିଶେଷ ଭାବରେ ପୂର୍ବ ଦେଶର ପୂର୍ବ ଭାଗ, ଆମର ଓଡ଼ିଶା ପୂର୍ବ ଭାଗ ରାଜ୍ୟଗୁଡ଼ିକ, ଦେଶର ପୂର୍ବ ଭାଗ ରାଜ୍ୟଗୁଡ଼ିକ ସୁଖ ଏବଂ ଶାନ୍ତି ଅନୁଭବ ଆସିବ। କେବଳ ଉତ୍ତର ପଶ୍ଚିମ ଦେଶଗୁଡ଼ିକ କ୍ଷୟକ୍ଷତି, ବିଭିନ୍ନ ପ୍ରକାର ଭୂକମ୍ପର ସୂଚନା ମଧ୍ୟ ଏ ବର୍ଷ ଅଛି ଏବଂ ଜଳ ଯାନ ଦୁର୍ଘଟଣା ଯୋଗ ମଧ୍ୟ ଏ ବର୍ଷ ଅଛି। ତାହେଲେ ଦେଖନ୍ତୁ, 2 0 2 4, ଏଇଭଳି ଭାବରେ 2024 ମସିହା 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 4 is equal 8। ତେଣୁକରି ଏ ବର୍ଷ ସଂଖ୍ୟା ହେଉଛି, 2024 ମସିହା ସମ୍ପୂର୍ଣ୍ଣ ସଂଖ୍ୟା ହେଉଛି 8। 8 ହେଉଛି ରାହୁଙ୍କର ସଂଖ୍ୟା, ଅର୍ଥାତ୍ ରାହୁଙ୍କର ସଂଖ୍ୟା, ଶନିଙ୍କର ସଂଖ୍ୟା 7, ରାହୁଙ୍କର ସଂଖ୍ୟା 8। ତେଣୁକରି ଏ ବର୍ଷ ଦେଶରେ ବିଭିନ୍ନ ପ୍ରକାର ଚୋର, ତସ୍କର, ଗୁଣ୍ଡା ଏମାନଙ୍କର ରାଜ ଚାଲିବ ବା ବିଭିନ୍ନ ପ୍ରକାର ତାମସିକ ଉତ୍ତେଜନା ପରିପ୍ରକାଶ ହେବ ଚାରିଦିଗରେ ଏବଂ ଲୋକମାନଙ୍କର ମନରେ ଧାର୍ମିକ ଭାବନା କମିଯିବ, ଅତି ଅଧର୍ମ ଭାବ ଦିନକୁ ଦିନ ବଢ଼ି ଚାଲିବ ଏବଂ କେତେକ ସାମୁଦ୍ରିକ ଝଡ଼ର ସୂଚନା ପୂର୍ବ ଦେଶର ପୂର୍ବ ଭାଗରେ ବା ଆମର ବଙ୍ଗଳାଦେଶ ବା ଆମର ଓଡ଼ିଶା, ଆନ୍ଧ୍ର ଏବଂ କଲିକତା, ଏସବୁ ରାଜ୍ୟ ଗୁଡ଼ିକରେ କିଛି ସାମୁଦ୍ରିକ ଝଡ଼ର ପ୍ରକୋପ ଯୋଗୁଁ ଫସଲ ହାନି ମଧ୍ୟ ଘଟିବ। ଯେହେତୁ ବୃହସ୍ପତି ବୃଷ ରାଶିରେ ସଞ୍ଚାର କରି ରହିବେ, ତେଣୁକରି ଏ ବର୍ଷ କେବଳ ଆଷାଢ଼ ଏବଂ ଶ୍ରାବଣ ମାସରେ ବର୍ଷା ହେବ, ମାତ୍ର 2 ମାସ ସାମାନ୍ୟ ଅଳ୍ପ ବର୍ଷା ହେବ। ତେଣୁକରି ବିଭିନ୍ନ ପ୍ରକାର ଫସଲରେ ବିଭିନ୍ନ ପ୍ରକାର କୀଟ ପତଙ୍ଗ ଆକ୍ରମଣ ହୋଇ ଫସଲ ମଧ୍ୟ ହାନି ହେବାର ସୂଚନା ଅଛି। ଦେଶରେ ବିଭିନ୍ନ ପ୍ରକାର ଶସ୍ୟ ଏବଂ ଖାଦ୍ୟ ସାମଗ୍ରୀର ବହୁଳ ମୂଲ୍ୟ ବୃଦ୍ଧି ଘଟିବ। 24ରୁ 25 ମଧ୍ୟରେ କୌଣସି ପ୍ରକାର ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ ଏସବୁ ନାହିଁ। ଏ ବର୍ଷ କେବଳ ପଞ୍ଚଗ୍ରହ କୂଟ ଦୁଇଥର ଭୋଗ ଅଛି, ଯାହାଫଳରେ ବିଶେଷ ଭାବରେ ପଞ୍ଚଗ୍ରହ କୂଟ ମଧ୍ୟ ପଡ଼ିଲେ ଦେଶରେ ବା ରାଜ୍ୟରେ ବିଭିନ୍ନ ପ୍ରକାର ବିତ୍ପାତ, ସାମୁଦ୍ରିକ ଝଡ଼, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ହୁଏ ଏବଂ ବିଶେଷ ଭାବରେ ଉତ୍ତର ପଶ୍ଚିମ ଦେଶ ଗୁଡ଼ିକରେ ଗୁଜୁରାଟ ବା ଦିଲ୍ଲୀ, ଉତ୍ତରପ୍ରଦେଶ ଏସବୁ ସ୍ଥାନରେ ଭୂମିକମ୍ପ ହେବାର ମଧ୍ୟ ସୂଚନା ଏ ବର୍ଷ ଅଛି। ଏବଂ ଯେହେତୁ ଜଳ ରାଶିରେ ପାପ ଗ୍ରହମାନେ ଅବସ୍ଥାନ କରୁଛନ୍ତି ଏବଂ ଜଳ ରାଶିକି ଦେଖୁଛନ୍ତି, ତେଣୁକରି ଜଳଜନିତ ଦୂଷିତ ଜଳ ଦୂଷିତ ଜନିତ ରୋଗ ବ୍ୟାଧି ଏଗୁଡ଼ିକ ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେବ। ଏବଂ ଏ ବର୍ଷ ଯେହେତୁ ଶୁକ୍ରଙ୍କର ରାଶି ବୃଷ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ନାରୀମାନେ ଏ ବର୍ଷ ଉନ୍ନତି ଏବଂ ନେତୃତ୍ୱ ନେବାର ସେମାନଙ୍କର ଦକ୍ଷତା ଅର୍ଜନ କରିପାରିବେ। ଯେଉଁ ରାଜନୈତିକ କ୍ଷେତ୍ରରେ ଯେଉଁ ନାରୀମାନେ ଅଗ୍ରଗତି କରୁଛନ୍ତି ବା ସେମାନଙ୍କର ଦକ୍ଷତା ଅର୍ଜନ ବହୁଳ ପରିମାଣରେ ଦେଖାଯିବ, ସେମାନେ ମଧ୍ୟ ରାଜନୀତିରେ ପ୍ରତିଷ୍ଠିତ ହୋଇପାରିବେ 2024ରେ। ଏବଂ ସ୍ତ୍ରୀ ଲୋକମାନଙ୍କୁ ବିଶେଷ ଭାବରେ ରୋଗ, ବିଭିନ୍ନ ଶାରୀରିକ ସମସ୍ୟା ମଧ୍ୟ ଆସିବ। 2024 ମସିହା ଭାରତବର୍ଷ ବା ଆମର ଓଡ଼ିଶା ରାଜ୍ୟ ପାଇଁ ଖରାପ, ଯେହେତୁ ଏ ବର୍ଷର ସଂଖ୍ୟା 8, ରାହୁଙ୍କର ସଂଖ୍ୟା ପଡ଼ୁଛି। ତେଣୁକରି ଦେଶରେ ଗୁଣ୍ଡା, ବଦମାସ, ଦୁର୍ଜନ, ଚୋରି, ତସ୍କର, ଲୁଟ୍ ଏଗୁଡ଼ିକ ଅତିମାତ୍ରାରେ ଧୀରେ ଧୀରେ ବୃଦ୍ଧି ପାଇବ, ଯାହା ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି। ଏବଂ ଏଇଭଳି ଭାବରେ 2024 ମସିହାର ରାଷ୍ଟ୍ରଫଳ ଏବଂ ରାଜ୍ୟଫଳ, ଆଗକୁ 12ଟି ରାଶିର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶିର କ'ଣ ଭବିଷ୍ୟତ ଏ ବର୍ଷ 2024ରୁ 25 ମଧ୍ୟରେ କି ପ୍ରକାର ତାଙ୍କର ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ ସବୁ ପ୍ରକାର ବିଷୟରେ ଜାଣିବାକୁ ହେଲେ ଆଗକୁ ଲଗାତାର ମୋର ଭିଡ଼ିଓ ଦେଖନ୍ତୁ। ପ୍ରକାଶ ପାଇବ ଅଳ୍ପ ଦିନ ପରେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ରାଶିଫଳ 2024ର ରାଶିଫଳ ବିଷୟରେ ଜାଣିପାରିବେ। ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି,